ରଜ ଆସିଲେ ଆଗେ ଖୋଜା ପଡ଼େ ରଜ ଦଉଡ଼ିର, କାରଣ ରଜ ଦୋଳି ବିନା ରଜ ଅଧୁରା। ସେଥିପାଇଁ କିଛି ବର୍ଷ ପୂର୍ବେ ଝୋଟ ଦଉଡ଼ିରେ ବହୁତ ଚାହିଦା ଥିଲା। ବଜାରରେ ଏହାର ବିକଳ୍ପ ନଥିବାରୁ ବେଶ ଭଲ ଦୁଇ ପଇସା ରୋଜଗାର କରୁଥିଲେ ଦଉଡ଼ି କାରିଗର। ଏବେ କିନ୍ତୁ ଝୋଟ ଆଉ ପର୍ଯ୍ୟାପ୍ତ ପରିମାଣରେ ନ ମିଳୁଥିବାରୁ ଏହାର ଜାଗା ନେଇଛି ପ୍ଲାଷ୍ଟିକ ରସି। ତେଣୁ କାରିଗରମାନେ ଏବେ ଝୋଟ ଦଉଡ଼ି କାମ ପ୍ଲାଷ୍ଟିକ ଜରି ଦଉଡ଼ି ଉପରେ ବସି ନିର୍ଭର କରୁଛନ୍ତି। କଟକ ସାଲେପୁରରେ ଦେଖିବା ରିପୋର୍ଟ। ଇଏ ହେଉଛି ସାଲେପୁର ବ୍ଲକ ବାଲିସମଳା ଗାଁ। ଏହି ଗାଁର ଅଧିକାଂଶ ଲୋକ ଦଉଡ଼ି ଶିଳ୍ପୀ। ପୂର୍ବେ କେବଳ ଝୋଟରେ ଦଉଡ଼ି କରି ସେଠାରେ ବିଭିନ୍ନ ପ୍ରକାର ଝୋଟ ଜାତୀୟ ଦ୍ରବ୍ୟ ତିଆରି କରି ସେସବୁ ବିକ୍ରି କରୁଥିଲେ ଏବଂ ଚଳୁଥିଲେ। ଏବେ ଝୋଟ ଆଉ ଗାଁ ଗହଳିରେ ଚାଷ କମିଯିବା ହେତୁ ଝୋଟ ଜାଗାର ପୂର୍ବେ କେବଳ ଝୋଟରେ ଦଉଡ଼ି କରି ସେଥିରେ ବିଭିନ୍ନ ପ୍ରକାର ଝୋଟ ଜାତୀୟ ଦ୍ରବ୍ୟ ତିଆରି କରି ସେସବୁ ବିକ୍ରି କରି ଚଳୁଥିଲେ। ଏବେ ଝୋଟ ଆଉ ଗାଁ ଗହଳିରେ ଚାଷ କମିଯିବା ହେତୁ ଝୋଟ ଜାଗାରେ ପଲିଥିନ୍ ଅଖା, ଜରି ଓ ପ୍ଲାଷ୍ଟିକ ରସି ତିଆରି କରି ସେଥିରେ ସାମଗ୍ରୀ ତିଆରି କରୁଛନ୍ତି କାରିଗର। ସେଥିପାଇଁ ଏବେ ବଜାରରେ ପ୍ଲାଷ୍ଟିକ ରସିର ଦୋଳିର ବେଶୀ ଚାହିଦା ଆସୁଛି ବୋଲି କାରିଗର କହିଛନ୍ତି। ଝୋଟ ଚାଷ ନ ହେବା ଓ ସରକାରଙ୍କର ଏଥିପାଇଁ ପ୍ରୋତ୍ସାହନ ନ ମିଳିବା ହେତୁ ଧୀରେ ଧୀରେ ନାମକୁ ମାତ୍ର ଝୋଟ କାମ ହେଉଛି ବୋଲି କାରିଗର କହିଛନ୍ତି। ସେମାନଙ୍କୁ ବଜାର ସୁବିଧା ଯୋଗାଇ ଦେବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ବେଶ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ସେମାନେ ଜଣାଇଛନ୍ତି। ଦିନ କେଇଟା ପରେ ରଜ, ତେଣୁ ଏ ବର୍ଷ ଝୋଟ ଦଉଡ଼ି ଜାଗାରେ ବେଶୀ ଜାଗାରେ ପ୍ଲାଷ୍ଟିକ ଦଉଡ଼ିରେ ଦୋଳି ଦେଖିବାକୁ ମିଳିଛି।
ମାଧବଲତା ଜେନା।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ଏ କାମ ସବୁ କଲେ?
ଆମ ଜେଜେବାପା ଅମଳରୁ ହେଉଛି ଆଉ।
ଆଚ୍ଛା, କଣ କଣ ସବୁ କରୁଛନ୍ତି?
ପଘା, ଶିକା, ଦୋଳି, ଦଉଡ଼ି ଆଉ ତାପରେ ଜାଲକାରିଆ।
ଆଚ୍ଛା, ଏଇ ଯୋଉ ଦୋଳି କାମ, ଏ ତ ରଜ ଆସିଲାଣି, ଆଗେ ତ ବହୁତ ଡିମାଣ୍ଡ ଥିବ, ଏବେ କେମିତି କଣ?
ଏବେ ଆଉ ଏତେ ତ ନାହିଁ, ପ୍ଲାଷ୍ଟିକ ତ ହେଇଗଲା, ଝୋଟ ତ ମିଳୁନି। ଝୋଟ ସିନା ଛିଡି ଯାଉଥିଲା, ଇଏ ତ ଛିଡୁନି। ଆଉ ବର୍ଷେ ନେଲେ ତ 2-3 ବର୍ଷ ପଳେଇ ଯାଉଛି।
ମୋ ନାଁ ନିରଞ୍ଜନ ଜେନା। ଝୋଟରେ ସବୁ ଗାଈ ଗୋରୁଙ୍କ ପଘା ହଉଛି, ସବୁ ଦୋଳି ଫୋଳି ଏସବୁ ହଉଛି।
ଆଚ୍ଛା, ଦୋଳିର କେମିତି ଡିମାଣ୍ଡ ରହିଛି ଏ ବର୍ଷ?
ଦୋଳିର ଡିମାଣ୍ଡ ସେମିତି ନାହିଁ କିଛି, ବହୁତ କ୍ୱଚିତ ରହୁଛି ଆଉ।
କୋଉ ଦୋଳି ବେଶୀ ବିକ୍ରି ହଉଛି?
ଦୋଳି ଏସବୁ ରହୁଛି ପ୍ଲାଷ୍ଟିକର, ଆଉ ଝୋଟର ସେମିତି ଆଉ ନାହିଁ, କେହି ଖୋଜୁନାହାନ୍ତି ଆଉ ଝୋଟ ବି କେହି ତିଆରି କରୁନାହାନ୍ତି।
ବିଳାସ ଚନ୍ଦ୍ର ଜେନା।
ବେଳେ ସବୁ ଏବେ ସବୁ କ'ଣ ଚାହିଦା ରହିଛି? ରଜ ବେଳେ ତ ଦୋଳି ପାଇଁ ବେଶୀ ଦଉଡ଼ିର ଚାହିଦା ଥାଏ, କେମିତି ଏବେ ଏ ବର୍ଷ କେମିତି ଦେଖୁଛନ୍ତି?
ଏ ବର୍ଷ ତ ଆମର ରଜ ସେତେ ଭଲ ହେଉନି, କାହିଁକିନା ସବୁ ପ୍ଲାଷ୍ଟିକ୍ ଦଉଡ଼ିର ଚାହିଦା ବଢ଼ିଯାଇଛି ଏବଂ ଝୋଟର ମାତ୍ରା ବହୁତ ପରିମାଣରେ କମିଛି। ଆଉ ଝୋଟ ରେଟ୍ ଉଚ୍ଚା ଯୋଗୁରୁ ଆମର ଶିଳ୍ପୀମାନେ ତାକୁ ଖରିଦି କରିକି ତିଆରି କରିବାଟା ସମ୍ଭବ ହେଇପାରୁନି, ଆଉ ଯାହାଫଳରେ କି ଏମାନଙ୍କୁ ଲାଭ କମ୍ ହେଉଛି।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।